India versus Bangladesh second T20, India ବହୁତ ବଡ଼ ମାର୍ଜିନରେ ଜିତିଲା, 87 କି 86 ରନ୍ରେ। ଆମର ବ୍ୟାଟିଂ ଆସିବ ଫାଷ୍ଟ ଇଣ୍ଡିଆର। ସଞ୍ଜୁ ସାମସନ୍, ତମକୁ ଏତେ ଚାନ୍ସ ଦିଆହେଲା, ତମକୁ ଟି20 ବି ଲଗାତାର ମ୍ୟାଚ୍ ଚାନ୍ସ ଦିଆହେଉଛି, ତମେ କିଛି କରବନି? କିଛି କରବନି ଯଦି କାହିଁକି ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଖେଳି ଆସୁଛ? ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗଟା ହାତ ଛଡ଼ା କଲ ତମେ। ଇଣ୍ଟରନ୍ୟାସନାଲ ମ୍ୟାଚ୍ର ନାଁ ଧରିବନି ଆଉ। ହଁ, ଏତେ ଭଲ ଚାନ୍ସ କାହାକୁ ମିଳେ? ତମକୁ ଆଗରୁ ଚାନ୍ସ ମିଳୁନଥିଲା, ସେଥିପାଇଁ ତମର ଫ୍ୟାନ୍ କ୍ଲବ୍, ତମର ବେଶୀ ଫ୍ୟାନ୍ କ୍ଲବ୍ ରୋହିତ ଶର୍ମା, କୋହଲି ପରେ ତମର ଦେଖାହେଲେ ଇଣ୍ଡିଆର ବେଶୀ ଫ୍ୟାନ୍। ଏମିତି ଏତେ ବାଜେ ଖେଳ, ତମକୁ କିଏ ଚାହିଁବ ଟିମ୍ରେ ଖେଳିବା ପାଇଁ? ଏତେ ଆଗ ଚାନ୍ସ ମିଳୁନଥିଲା, ତମ ପାଇଁ ପିଲା ବାହାରୁଥିଲେ। ଯେହେତୁ ଚାନ୍ସ ମିଳୁନଥିଲା, ଗୋଟେ ପିଲା ଏତେ ଭଲ ଟ୍ୟାଲେଣ୍ଟେଡ଼ ଖେଳାଳି, ପୋଟେନ୍ସିଆଲ ଖେଳାଳି, ସେଥିପାଇଁ ଲୋକ କହୁଥିଲେ। ତମ ଚାନ୍ସ ଦିଆ ଦେଖା, ଇଣ୍ଟରନ୍ୟାସନାଲ କିଛି କରିପାରୁନ କାହିଁ ତମେ? ହେଇ ଆଇପିଏଲ୍ ଖେଳ ଆଉ ଡୋମେଷ୍ଟିକ୍ ଖେଳ, ତମେ ଇଣ୍ଟରନ୍ୟାସନାଲ ପାଇଁ ନୁହେଁ, ପ୍ରୁଭ୍ ହେଇଗଲା ଏଇ ସିରିଜରୁ। ତେଣୁ ତମେ ଇଣ୍ଟରନ୍ୟାସନାଲ ଏଇ ଆଇପିଏଲ୍ ଯାଇକି ଖେଳ। ଗଲେ ଅଭିଷେକ ଶର୍ମା ନୂଆ, ଠିକ୍ ଅଛି, ନୂଆ ପିଲା, ଚାନ୍ସ ମିଳିବ, ଆହୁରି ଭଲ ଖେଳିବ, ଟ୍ୟାଲେଣ୍ଟେଡ଼ ପିଲା, ଚାନ୍ସ ମିଳିବ। ନୂଆ ଏବେ ଜଷ୍ଟ ଡେବ୍ୟୁ କରିଛନ୍ତି, ବଢ଼ିଆ ପୋଟେନ୍ସିଆଲ ବହୁତ ଅଛି। ସଞ୍ଜୁ ସାମସନ୍ ପାଖରେ ପୋଟେନ୍ସିଆଲ ବହୁତ ଅଛି, ଚାନ୍ସ ମିଳୁନଥିଲା। ଗୋଟେ ମ୍ୟାଚ୍ 2015 ମିଳିଲା, ଗୋଟେ ମ୍ୟାଚ୍ 2020ରେ ମିଳୁଥିଲା, ସେଥିପାଇଁ ତମ ପାଇଁ ଲୋକ କହୁଥିଲେ ଯେହେତୁ ଚାନ୍ସ ମିଳୁନି। କିନ୍ତୁ ଏତେ ଟ୍ୟାଲେଣ୍ଟେଡ଼ ଥାଇ, ଏତେ ଟ୍ୟାଲେଣ୍ଟ ଥାଇ ଚାନ୍ସ ତ ମିଳିଲା ନା, ରେଗୁଲାର ଚାନ୍ସ ମିଳିଲା, କିଛି କରୁନ। ତେଣୁ ତୁମକୁ ଚାନ୍ସ ଦିଆହେଲା, ଏବେ ତୁମେ ଦୟାକରି କେରଳ ଯାଅ, ସେଠି ଡୋମେଷ୍ଟିକ୍ ଖେଳ, ତାପରେ ଆଇପିଏଲ୍ ଖେଳିବ, ହେଲା। ତୁମେ ଇଣ୍ଟରନ୍ୟାସନାଲ ପାଇଁ ନୁହେଁ, କାରଣ ଏତେ ଚାନ୍ସ ଦେଲା ପରେ ତୁମେ ଖେଳିପାରୁନ। ଗଲେ ଆଉ ଇଣ୍ଟରନ୍ୟାସନାଲ ତ ଆସିବ ବଲ୍, ଠିକ୍ ଅଛି, ଫାଷ୍ଟ ବଲ୍ ରହିକି ଆସୁଥିଲା, ତୁମେ ଇଣ୍ଟରନ୍ୟାସନାଲ ଖେଳିବ, ତୁମେ ଖେଳିବ ନା। ଉଫ୍, ମାଇଣ୍ଡ ବ୍ଲୋଇଂ। ନୀତିଶ ରେଡ୍ଡି ଡେବ୍ୟୁ କ'ଣ ମାରିଲା, ସାତଟା ଛକା ଠିଆ ଠିଆ, ଓହୋ, straight down the ground, mid wicket, cover, ଯୋଉ ମାଡ଼ ଓ ମୁସ୍ତାଫିଜୁର ଯୋଉ ସ୍ଲୋ ବଲ୍ ପକଉଛି, ଏମିତି କଟରକୁ ଦେଲା, ଏମିତି କଟ୍ କରି, ଓହୋ, ବଢ଼ିଆ ଖେଳିଲା, ପୁରା ମାଇଣ୍ଡ ଫ୍ରେଶ, ବଢ଼ିଆ ମାଡ଼। ତାପରେ ରିଙ୍କୁ ସିଂ, ଗଡ୍ସ ପ୍ଲାନ୍, ରିଙ୍କୁ ସିଂ ଗଡ୍ସ ପ୍ଲାନ୍, याद रखना। ରିଙ୍କୁ ସିଂ, ୱା, ସେ ତ ମାନେ ଫାର୍ଷ୍ଟ କ୍ଲାସ୍ ଖେଳୁଛି। ଯୋଉ ଦିନଠୁ ସେ ପାଞ୍ଚଟା ଛକା ମାରିଛି ଆମର ୟଶ ଦୟାଲକୁ, ସେଦିନଠୁ ତାର ଗଡ୍ସ ପ୍ଲାନ୍ ତାକୁ କରିଦେଇଛନ୍ତି। ସେ ଫାର୍ଷ୍ଟ କ୍ଲାସ୍। ଦୁବେ ତାଠୁ ୱାର୍ଲଡ କପ୍ରେ ଆଗରେ ଗଲେ ଭାରି। ଦୁବେ ବି ଆଚ୍ଛା ବ୍ୟାଟ୍ସମ୍ୟାନ୍ ହେଲେ ବି ରିଙ୍କୁ ସିଂ, ରିଙ୍କୁ ସିଂ ଚାନ୍ସ ମିଳିଲାନି, କିନ୍ତୁ ରିଙ୍କୁ ସିଂର ଜାଗା ଥିଲା ଟିମ୍ରେ। ହେଲା, ଠିକ୍ ଅଛି, ଯିଏ ବି ହେଲେ ତ ଇଣ୍ଡିଆରେ 15 11 ଜଣ ପିଲା ହିଁ ଖେଳିବେ। ଦୁବେ ବି ତାର ଫାର୍ଷ୍ଟ କ୍ଲାସ୍ ଖେଳିଲା, ଗୋଟେ ଦୁଇଟା ଟିକେ ଫ୍ଲପ୍ ହେଲା, କିନ୍ତୁ ଠିକ୍ ଫାଇନାଲ୍ ସେମିଫାଇନାଲ୍ ବଢ଼ିଆ ଇନିଂସ ଖେଳିଲା। କିନ୍ତୁ ରିଙ୍କୁ ସିଂ ଜାଗାରେ ଦୁବେ ଖେଳିଲେ, ଯାହା ହଉ ଟିମ୍କି ଜିତେଇଲେ। ଏଣୁ ଦୁବେକୁ ବହୁତ ବହୁତ thank you. Dubey ଗୋଟେ ୱାର୍ଲଡ କପ୍ ୱିନର ମ୍ୟାଚ୍ ଖେଳିଲା, ବଢ଼ିଆ ଇନିଂସ ଖେଳିଲା, ସେମି ଫାଇନାଲରେ ଖେଳ ଦେଖାଇଦେଲା ଦୁବେ। ଦୁବେ ହଠାତ୍ କଡା ଛକା ମାରୁଛି, ଛକା ଡେଙ୍ଗା ଟୋକା, 6 ଫୁଟ ଉପର, ବଳ ବି ହେଇଠୁ ଷ୍ଟ୍ରେଙ୍ଗଥ ତାର, ଠିଆ ଠିଆ ଛକା। କିନ୍ତୁ ରିଙ୍କୁ ସିଂ ପକେଟ ଡାଇନାମିକ୍, ଗଡ୍ସ ପ୍ଲାନ୍। ତାପରେ ଆମର ପାଣ୍ଡ୍ୟା, ଉଫ୍, କୁମ୍ଫୁ ପାଣ୍ଡ୍ୟା କ'ଣ ମାଡ଼! ସେ ତ ୱାର୍ଲଡ କପ୍ ପରଠୁ, ୱାର୍ଲଡ କପ୍ଠୁ କ'ଣ ଗୋଟେ ଶକ୍ତି ପାଇଯାଇଛି। ଆଉ ପାଣ୍ଡ୍ୟା ଏମିତି ମାଡ଼, ଯୋଉ ଷ୍ଟାଇଲରେ ମାଡ଼, ଓହ। ଇଏ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା ସ୍ୱାଗ। ତାପରେ ଆମର ମିଡିଲ ଅର୍ଡର ଆମର ରିଆନ ପରାଗ। ରିଆନ ପରାଗ ଭଲ ଗୋଟେ ଫିନିସର ହେଇପାରିବେ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲ ବି ଅଛି, ପାୱାର ବି ଅଛି। ଠିଆ ଠିଆ ଛକା ମାରି ଗୋଟେ ଓଭର ତିନି ଚାରିଟା ଛକା ମାରିବା ପାୱାର ତା ପାଖରେ ଅଛି। ବୋଲିଂ ଭଲ କରୁଛି। ଏଣୁ ରିଆନ ପରାଗକୁ ଆହୁରି ଆହୁରି ଗ୍ରୁମ୍ କରାଯାଉ ଟିମ୍ରେ, ସେଟା ଭଲ ଫିନିସର ହେଇପାରିବ, ବହୁତ ଭଲ ଖେଳାଳି ହେଇପାରିବ ରିଆନ ପରାଗ। ବହୁତ ବଢ଼ିଆ ଲାଗିଲା ଖେଳ। ତାପରେ ଆମେ ଯିବା ବୋଲିଂ। ବୋଲିଂ ତ ଅର୍ଶଦୀପ ତ ଟି20 ବି ବଢ଼ିଆ ବୋଲିଂ କରୁଛନ୍ତି। ଅର୍ଶଦୀପ ନୂଆ ପିଲା, ସବୁ ଚାନ୍ସ ମିଳିଛି, ବଢ଼ିଆ ଖେଳୁଛନ୍ତି, କିଛି ଅସୁବିଧା। ବୋଲିଂ ୟୁନିଟ୍ ବଢ଼ିଆ ବୋଲିଂ କଲେ, ଅଭିଷେକ ଶର୍ମା ବଢ଼ିଆ ବୋଲିଂ କଲେ, ପୁଣି ୱାସିଂଟନ ସୁନ୍ଦର, ପୁଣି ଆମର ରବି ବିଷ୍ଣୋଇ ବସିଛନ୍ତି ବାହାରେ। ଏକ୍ସକ୍ୟୁଜ୍ ମି, ଟିକେ ଥଣ୍ଡା ହେଇଯାଇଛି। ଏଣୁ ବଢ଼ିଆ ବଢ଼ିଆ ଲାଗିଲା କାଲି, ଗୋଟେ ଭଲ ମ୍ୟାଚ୍ ୱିନିଂ କଲେ, ବଡ଼ ଖୁସି ଲାଗିଲା। ଏଣୁ ଥାର୍ଡ଼ ମ୍ୟାଚ୍ ଅଛି, ବିନ୍ଦାସ ଫ୍ରିରେ ଏନ୍ଜୟ କର। ଇଣ୍ଡିଆ ଜିନ୍ଦାବାଦ, ଇଣ୍ଡିଆ ଜିନ୍ଦାବାଦ। ପ୍ଲିଜ୍ ସବସ୍କ୍ରାଇବ୍ କରିଲେ ଆହୁରି ମୋଟିଭେସନ୍ ଆସିବ, ଆହୁରି ଭଲ ଭଲ ଭିଡ଼ିଓ ଆସିବ, କରିବାକୁ ଇଚ୍ଛା ହେବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ ପ୍ଲିଜ୍। ଏଣୁ ଦେଖ, thank you.